କମ୍ଭୁଆ, ଦେଖିଲୁ ଟି ଆଇଡ଼ିଆଟା କେମିତି କାମ ଦେଲା ମୋର?
ଯାହା କୁହ ଦାଦା, ଆଇଡ଼ିଆଟା ପୁରା ବଢିଆ କାମ ଦେଲା।
କାମ ଦବନି?
2 ଦିନ ହେଲା କାଳୁ ବାବୁ ଆଉ ଝାଡା ଆସୁନାହାନ୍ତି ପଡିଆକୁ।
ସତ ନା କଣ?
ହଁ, କୁଆଡେ ଆଉ ଯାଉଛନ୍ତି ଯାଇଲ ଅଜା।
ଆରେ ସୁଧୁରିଗଲା ବୋଧେ।
ହଁ, 2 ଦିନ ହେଲା ଆଉ ନାହିଁ ଝାଡା। ଆଉ ଆଇଡ଼ିଆଟା ତମର ମାନିବାକୁ ପଡିବ।
ଦେଖିଲେ ହବ ନା ଆଇଡ଼ିଆଟା କାହାର।
ଠିକ କଥା ଦାଦା।
ହଁ, ଠିକ ପୁଅ, ଠିକ ନାମ ନେଇଛି। 2-4 ଦିନ 4 ଦିନ ହେଲା ଏତେ ଶାନ୍ତି ଲାଗୁଛି କି ଟୋଟାଲ କେ କାଳିଆ ଏଠିକି ଝାଡ଼ା ଆସୁନି।
ପାଇଲା ଗୋଟେ ସିଏ ଆଉ।
ହଁ, ଲୋକ ବି କେହି ଆଉ ପଦେ କହିବାର ନାହିଁ, ବହୁତ ଶାନ୍ତି ଲାଗୁଛି।
ଇଏ କଣ? ଇଏ ଅଳିଆ କଣ ପକଉଛି ଉପରକୁ? ଇଏ କଣ ଚାଲିଛି? କଣ ସବୁ କଣ ଅଳିଆ ସବୁ ମୋ ଦେହ ମୁଣ୍ଡ ସାରା ସବୁ ହେଇଗଲାଣି ସବୁ। କଣ ଇଏ ସବୁ ଅଳିଆ ସବୁ ସବୁ ଜାଗା ନଷ୍ଟ କରିସାରିଲାଣି। ଅଳିଆ ମଳିଆ ପକେଇକି ମତେ ଦୁର୍ଦ୍ଦଶ କଲଣି କି? ଡଷ୍ଟବିନ୍ ଅର୍ଡର କରୁନି କି? ଆରେ, କାଲି ତ କଣ ଭାରି ଟେମ୍ପୋ ଦେଖୁଥିଲ, ମୋ ବେକରେ ଫୁଲମାଳା ପକେଇ, କୁରକୁରି ମାଳା ପକେଇ ମୁଁ ଝାଡ଼ା ହଉଥିଲି ବୋଲି ମତେ ଆଣିକି ଲୋକଙ୍କ ଆଗରେ ସମାଲୋଚନା କଲ। ଆରେ, ଲୋକ ମୋ ମୁହଁକୁ ଅନେଇକିରି ଯୋଉ ଭଳିଆ କଥାବାର୍ତ୍ତା କରୁଛନ୍ତି, ମୁଁ ସେ କଥା ଇଏ କରୁଛି। ଇଏ ଗୋଟେ ପିଲା ମତେ ଅଳିଆ ଆବର୍ଜନା ମୋ ଉପରକୁ ପକଉଛି, ଗୋଟେ ଡଷ୍ଟବିନ୍ ରଖିପାରୁନି। ତାକୁ ଶିଖଉନ ଯେ ଗୋଟେ ଦୋକାନ କରିଛି, ଗୋଟେ ଡଷ୍ଟବିନ୍ ରଖିବ, ଯୋଉ ଅଳିଆ ଅଳି ପକେଇବ ଆଉ ଏ କଷ୍ଟମର ଉପରକୁ ପକେଇବ। ଭାରି ବାହାଦୁରୀ କରୁଥିଲ କାଲି ତମେ।
ଆରେ ରହ, କଣ ବୁଝିବା ସେ କଥା ବୁଝିବା କାହିଁ ବ୍ୟସ୍ତ କାହିଁ ହଉଛୁ? ଥଣ୍ଡା ରହ ଟିକେ, ବ୍ୟସ୍ତ ନା କାହିଁ ବୁଝୁ, ବ୍ୟସ୍ତ କାହିଁ ହଉଛୁ? କଣ ହେଇଛି ସେ କଥାଟା ଆମେ ବୁଝିବାନି?
କ'ଣଟା ବୁଝି ତୁ? କାଲି ପରା ମୋ ବେକରେ ଫୁଲମାଳା ପକେଇ ମତେ ବସେଇଲ ଏଠି। ଲୋକ ଛି ଛାକର ମତେ କହୁଛନ୍ତି ପହଞ୍ଚାଇଲେଣି ବାଟରେ ଘାଟରେ ଝାଡ଼ା ହଉଛି ବୋଲି। ଆଜି ମୋ ଉପରକୁ ସେ ପକଉଛି ଅଳିଆ, ତମେ ଦେଖୁଛ ଏଠି ଦି ଜଣ, କିଛି ବି ତାକୁ କହୁନ। ମତେ କହୁଛ କଣ ନା ବୁଝିଆ, ତୁ ଭାରି ବୁଝିଲା ବାଲାଟା, ତାରା ବୁଝିଆ।
ଦାଦା, ଟିକେ ରୁହ, କାହିଁ ଗରମ ହଉଛ? କଣ ହେଇଛି?
ଆଁ? ତୁ ପାଟି ବନ୍ଦ କର। ଖାଲି ଗୋଟେ ତାମସା କରୁଛ ଏଠି। ବୋଲେ କଣ ଦାଦା, ତମେ ବସ ଚୁପ୍ ହେଇକିରି ସବୁ, ମୁଁ ଚୁପ୍ ହେଇକି ବସିବି, ମୋ ଉପରେ ଅଳିଆ ପକେଇ ବସିବେ। ଡଷ୍ଟବିନ୍ ଗୋଟେ ରଖୁନୁ। କିଛି ବି କହୁନାହାନ୍ତି।
ଆରେ, ମୁଁ ତ ପକେଇଲା ବେଳକୁ ତୁ ଭିତରକୁ ପଶି ଆଇଲୁ, ଆଉ ମୋର କଣ ଭୁଲ ହେଲା?
ହଉ ଦେ, ଚା ଟିକେ ଦେ, ଚା ଟିକେ ମାରିକି ଯିବା। ଆରେ, ଏଇଟା କଣ କିଛି ଜାଣିପାରୁନି ନା କଣ? ନିଜକୁ ନିଜେ ଚିହ୍ନି ପାରୁନି, ନିଜ ନିଜେ ମୁହଁ ଦେଖିପାରୁନି, କିନ୍ତୁ ଅନ୍ୟକୁ କହୁଛି। ଗୋଟେ ଡଷ୍ଟବିନ୍ ରଖିପାରୁନି ଅଳିଆଟା ପକେଇବା ପାଇଁକା। ଲୋକ ଦେଖିକିରି ପକେଇବ। କହିବା କଣ ନା ମୁଁ ଜାଣିନି, ତୁ ପଶିଗଲୁ।
ଜାଣିପାରିଲାନି ଆଉ।
ଜାଣିପାରିଲାନି ନାଇଁ, ଜାଣିପାରିଲାଙ୍କ ଭଳିଆ ହେଉଛି। କାଲି ମୋତେ ଯୋଉ ଭଳିଆ ଲୋକ ହସା କରିଛି ସେ କଥା ମୁଁ ଜାଣିଛି। ତା ଛୁଆ ପିଲା ସମସ୍ତେ ମୋତେ ଚିହ୍ନୁଛନ୍ତି, ତୁ ବାଟ ଅଗୁରା, ବାଟ ଅଗୁରା। ଗୋଟେ ତାମସା କରୁଛି ଏଠି, ଗୋଟେ ପାନ ଦୋକାନ କରୁଛି।
ଆରେ, ବେଶୀ ତ ଗପୁଥିଲୁ ଏଇନା। ଆରେ, ଡଷ୍ଟବିନ୍ ଥୁଆ ହେଇଛି, ଦେଖାଯାଉନି ତୋତେ? ଚା ଗ୍ଲାସ ସେଇଠି ରାସ୍ତାରେ ପକେଇଲୁ। ଏଇନା ଭାରି ବଡ଼ ବଡ଼ କଥା କରୁଥିଲୁ। ଡଷ୍ଟବିନ୍ ଦେଖାଯାଉନି ଏଠି? ରାସ୍ତାରେ କାହିଁ ପକେଇଥିଲୁ ଗ୍ଲାସଟା? କାହିଁ ସେ ରାସ୍ତାରେ ଗ୍ଲାସଟା ପକେଇଛୁ ବା? ଭାରି ବଡ଼ ବଡ଼ କଥା ମୁଁ ଇଏଟା ସେଇଟା ଗୁରୁଆ କଥା ଏଇନା କହୁଥିଲୁ ନା ତାକୁ।
ହଁ ଦାଦା, ସିଏ ତ ଗ୍ଲାସ ପକେଇଲେ, ତମେ ତାଙ୍କୁ କହୁଥିଲ, ତମେ ପା ରୋଡରେ ଛେପ ପକଉଛ। ସମସ୍ତେ ସମସ୍ତଙ୍କୁ, ନିଜେ କେହି ସୁଧୁରନି। ସମସ୍ତେ ଦୋକାନୀ ଯାହା, ତମେ ଗରାଖ ସେଇଆ। ଯେତେ ଆସୁଛ ସମସ୍ତେ ସମାନ, କେହି କାହାକୁ ନୁହଁ। ଯିଏ ଗାଇଲା ସେ ତାକୁ କହିଲା, ଇଏ ତାକୁ କହୁଛି, କିନ୍ତୁ ସମସ୍ତେ ଗୋଟିଏ ପ୍ରକାର ତମେ।
ଆମେ କେବଳ ଅନ୍ୟର ଭୁଲ ଧରିବା ଜାଣିଛେ।
ନିଜେ ସୁଧୁରିଲେ ଅନ୍ୟମାନେ ସୁଧୁରି ଯିବେ।
ଭାଇମାନେ, କେବେ ଭୁଲନ୍ତୁ ନାହିଁ, ଗାଁ ସୁଧୁରିଲେ ଦେଶ ସୁଧୁରିବ।
ଆପଣମାନେ ଆମ ଚ୍ୟାନେଲକୁ ଦେଖିବା ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏମିତି ଜନସଚେତନ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମକୁ ଉତ୍ସାହିତ କରନ୍ତୁ।